ନବ ପେପର, ସମ୍ବାଦ, ପ୍ରଜାତନ୍ତ୍ର, ଧରିତ୍ରୀ, ସମାଜ, ଦିନଲିପି, ପେପର ନବ ପେପର, ଆସିଲା ନୂଆ ଖବର। ପେପର ନବ ପେପର। ଏଠି ଆସୁନୁ, ଏଠିକା।
ହଁ, କଣ ହେଲା କହିଲ? ସେତେବେଳୁ କେଁ କେଁ ପେଁ ପେଁ ହଉଛ, କାହା କହୁଛ?
ଦିଗମ୍ବର ବାବୁ ଘରେ ଅଛନ୍ତି କି?
ହଁ, ଅଛନ୍ତି।
ତାକୁ ଡାକିଦେଲ ଟିକେ।
କଣ କହିବା କଥା ମତେ କହୁନା।
ତତେ କାହିଁ କହିବି? ତୁ କିଏ କି?
ମୁଁ କିଏ ତମେ ଜାଣିନ?
ତୁ କଣ ସଲମାନ ଖାନ ନା ବାବୁସାନ ତତେ କହିବି? ତୋର ଔକାତ ହେଲାଣି ମୋ ସାଙ୍ଗେ କଥାବାର୍ତ୍ତା କରିବୁ? ଚାକର ଚାକର ଭଳିଆ ରହ। ଯା, ବାବୁଙ୍କୁ ଡାକିଦେ।
ହଁ, ଓକା ତ ବ୍ୟବହାର ତୁ ତା ତହେ ବାବୁ, ତମେ କିଏ କି?
ମୁଁ କିଏ? ମୁଁ କ୍ଷୀରବାଲା।
କ୍ଷୀରବାଲା? ଅଭଦ୍ର ଲୋକ, ପଛପଟେ ପେପର ମାରୁଛ।
ଆଉ ଦେଖୁଛୁ ବୋତଲ, କହୁଛୁ କି ତେଲ।
ଆରେ ବିଜୟ କିରେ?
ଆଜ୍ଞା ନମସ୍କାର।
ନମସ୍କାର। ଏ ମୁଁ ହେଲି ଦିଗମ୍ବର ମୁଦୁଲି, ଏଇ ଗେଲ କଲି। ଇଏ ବାପା, କଣ ହେଇଛି ବିଜୟ? କାଇଁ କାଇଁ ପାଟିତୁଣ୍ଡ କରୁଛୁ?
ନାଇଁ ଆଜ୍ଞା, ଆସିଥିଲି, ମୁଁ ଦେଖୁଛି ଆପଣଙ୍କର ଏଇ ଯୋଉ ଚାକର ଖଣ୍ଡକ ରଖୁଛନ୍ତି, ଇଏ ଏତେ ମାରାତ୍ମକ, ମୋ ସାଙ୍ଗରେ ଘଣ୍ଟା ହେଲା ଖାଲି ବାଉଁ ଡାଉଁ କଥାବାର୍ତ୍ତା କରୁଛି, ବୁଝିଲେ?
ବିଜୟ।
କୋଉଠୁ ପାଇଲେ ଆଜ୍ଞା?
ଓ, ମୁଁ ଦିଗମ୍ବର ମୁଦୁଲି, ଏଇ ଗେଲ କଲି। ଇଏ ମୋ ଘରର ବଡ ଜ୍ୱାଇଁ, ମାନେ ମୋର ଗୋଟେ ବୋଲି ନମ୍ବର ଜ୍ୱାଇଁ। ତୁ କଣ କଣ କରିସାରିଲୁଣି?
ତାମାନେ ଘର ଜ୍ୱାଇଁଆ ଇକ୍ୱାଲ ଟୁ ଚାକର।
ଏ ଗର୍ଭବତୀ ଓଟ, ମାରିବି ମୁହଁକୁ ପୁରା ଚେପା କରିଦେବି।
ଦେଖୁଛନ୍ତି ତାଙ୍କ ବୋହୂ ଆଜ୍ଞା ଚାକର ହେଇକି।
ବାପା, ଆପଣ ଗୋଟେ କିଛି କହୁନାହାନ୍ତି, କଣ କହିଲେ?
ମୁଁ ଦିଗମ୍ବର ମୁଦୁଲି, ଏଇ ଗେଲ କଲି। ମୋ ଜ୍ୱାଇଁକି ସେମିତି କହିବନି। ସିଏ ମୋ ପାଖରେ ପଡି ରହିଛନ୍ତି ଅନ୍ନ ଧ୍ୱଂସ କରିବା ପାଇଁ। ଇଏ ବାପା, ମାନେ ସେ କଣ, ମୋର ଟିକେ ଦେହ ପାଟା ଭଲ ରହୁନି ତ, ଟିକେ ମୋର ସେବା ଟିକେ କରିବାକୁ ଅଛନ୍ତି। ହଁ, କଣ ହେଲା କହ?
ଆଜ୍ଞା, କଥା କ'ଣ କି, ଆର ମାସର ବିଲ୍ଟା ଦେଇଥିଲି ଆଉ ପେମେଣ୍ଟ ପାଇନି।
ଓହୋ, ଏଇ ଗୋଟେ କଥା। ଆରେ ମୁଁ କଣ ଆଉ କହିବି, ମୁଁ ଦିଗମ୍ବର ମୁଦୁଲି, ଏଇ ଗେଲ କଲି। ତୁ ଯା, ତୁ ଯା, ମୁଁ ପେମେଣ୍ଟଟା ପଠେଇଦେବି, ଯା।
ହଁ ଆଜ୍ଞା, ବିଲ୍ଟା ନ ପାଇଲେ ଆଗକୁ ପେପର ତ ମୁହଁକୁ ଫୋପାଡ଼ିବି। ହଉ ଆଜ୍ଞା, ରହିଲି, ନମସ୍କାର ଆଜ୍ଞା। କଣ ମନେ ରହିଲା ତ? ପେପର ନେବ ପେପର।
ବା ଇଏ କଣ ଖରାପ କଥାଟା କାନରେ?
ନା, ବହୁତ ଶୁଦ୍ଧ ଭାଷା କହିଲା।
ଇଏ ଜ୍ୱାଇଁ ପୁଅ।
ଆଜ୍ଞା ବାପା।
ତମେ ତ ମୋର ନମ୍ବର ଜ୍ୱାଇଁ, ମୁଁ ଦିଗମ୍ବର ମୁଦୁଲି, ଏଇ ଗେଲ କଲି। ଶୁଣ।
ବାପା।
ଇଏ ଦାଣ୍ଡଟା, ହଁ।
କଣଟା?
ଦାଣ୍ଡଟା ଯାହା ଟିକେ ଓଳେଇ ଦବ।
ଓଳେଇଥିବି।
ସେଠି କଣ ବାସନ ଚାରି ପାଞ୍ଚ ଖଣ୍ଡ ଅଛି, ଟିକେ ମାଜିଦବ।
ମାଜିଦେବି।
ହେଲା, ଆଉ ଯଦି ଟିକେ ସମୟ ପାଇବ ତାହେଲେ ମୋର ଧୋତି, ସେ କାଛିଆ ଆଉ ଗାମୁଛା ଦି ଚାରି ଖଣ୍ଡ ପଡ଼ିଛି, ଟିକେ କାଚି ଦବ ଆଉ।
ବାପା, ଆପଣ ଯଦି ଖରାପ ନ ଭାବନ୍ତି, ଆଉ କଣ କାମ ଅଛି କହିଥିଲେ ସେସବୁ ବି କରିଦିଅନ୍ତି।
ଆଉ ଅଛି। ମୋର ଟିକେ ତେଲ ନା, ତେଲଟା ରାତିରେ ଘଷିଦବ ଟିକେ, ଗୋଡ଼ରେ ପାଦରେ ଟିକେ ତେଲ, ଦିନ ବେଳେ କାହିଁ ଘଷିବ?
କଣ? ହଁ।
ବାପା, ଏତିକି ମନେ କରି ଟିକେ କରିଦବ, କରିଦେ, କରିଦେ, କରିଦେ।
ଆଜ୍ଞା ବାପା।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
ଲୁହ ଆଉ ଛାତିରେ ଚାପି ରଖି ହଉନି, ସବୁ ପାଟି ପଟି ବାହାରି ପଡୁଛି।
ହେ, ଏଟା ମନ୍ଦିରଟା ପରା, ହାତଟା ଧରିକି ଯାଉଛ।
ଆଚ୍ଛା, ମତେ ଗୋଟେ କଥା କହିଲ, ତମେ ତ କାଲି ସନ୍ଧ୍ୟାବେଳେ ମୋତେ ଡାକିଲ ପାର୍କକୁ, ଘଣ୍ଟେ 2 ଘଣ୍ଟା ସେଠି ବସିଗଲେ। ଆଜି ସକାଳୁ ଏମିତି ଗରମ ଖାଇକି ମୋତେ ମନ୍ଦିରକୁ ଡାକିବାର ମାନେ କ'ଣ?
ଆରେ, କେତେ ଆଉ ଲୁଚି ଲୁଚି କରିବା ଯେ?
କ'ଣ?
ପ୍ରେମ। ସେଥିପାଇଁ ଭାବିଛି କି ଆଜି ମନ୍ଦିରରେ ବାହା ହେଇଯିବା।
କ'ଣ ବାହାଘର? ମୋର ତ କିଛି ନାହିଁ, ମୁଁ ତ ଘରୁ ଆଣିକି ପଇସା ଖର୍ଚ୍ଚ କରୁଛି। 10 ଟଙ୍କା 5 ଟଙ୍କା ହେଲେ ତାକୁ ବାପା ଭାଇକି ମାଗୁଛି। ମୁଁ ଯେ ତମକୁ ବାହା ହେଇଯିବି, ତମକୁ ଚଳେଇବି କେମିତି ଆଗ?
ଆରେ, ତମେ ଏତେ ଚିନ୍ତା କାହିଁକି କରୁଛ? ମୋ ବାପାଙ୍କର ବହୁତ ପଇସା, ଆମେ ଦି ଜଣ ଆରାମସେ ସେଟେଲ ହେଇଯିବା।
ହଁ, ସିଏ ବି ଠିକ କଥା ଯେ, ହାତରେ ଗଲେ ଖସି ଦିନ ଗଣୁଥା ବସି। ହଁ, ଠିକ କଥା ତ। ଆଉ ଠାକୁର ଏଇଠି ଆମ ପାଇଁ ଦିଟା ହାର ରଖିଛନ୍ତି, ଆଉ ଅଦଳ ବଦଳ କରିଦେବା, କାମ ସଇଲା। ଆଉ ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ରାମସ୍ୟ ସୀତା। ପ୍ରଭୁ, ଆପଣ ତ ମନ୍ଦିର ପହଡ଼ ପଡ଼ିଛି, ତଥାପି ଟିକେ ଶୁଭ ଦୃଷ୍ଟି ଆମ ଉପରେ ପକେଇଦେବେ, ଯେମିତି ଆମ ସଂସାର ଗାଡ଼ିଟା ଭଲରେ ଭଲରେ ଗଡ଼ିକି ଯିବ ଆଉ।
ଚାଲ, ଆମେ ଥର ବାବାଙ୍କ ପାଖକୁ ଯିବା।
ବାପାଙ୍କ ପାଖକୁ? ସେଇଠି ତ କିଳା। ଆଉ ତମ ବାପାକୁ ଦେଖିଲା ବେଳକୁ ମୋ ଦେହ କଣ ଯାଉଛି। ସେ ବୁଢ଼ା ଯୋଉ ରେଟ୍ର ରାଗିକି ମୋତେ ଅନଉଛି, ମୋ ବାପ।
ମାଇସିଆଙ୍କ ଭଳିଆ କଣ ହଉଛ? ହଁ।
ଇଏ ଆମ ଚତୁର୍ଥୀ କେବେ ହବ କହିଲ?
ଏବେ କରିଦଉନ, ରୋଡ ଉପରେ।
କଣ ଏଇଠି?
ହଁ, ଏଇଠି କରିଦିଅ, ଆସ।
ତ ଲେଖିଛି କପାଳ ଲିଖନ।
ଏ ଘର, ଏ ଅଗଣା, ଏ ଦାଣ୍ଡ ଦୁଆର, ମତେ ଲାଗୁଛି ମୁଁ ମାଇକିନା, ସେ ମୋ ବର ବାଟୁଛି ତ।
ହେଇ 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 ହେଇ, ସେ ରସୁଣ ଗୁଡାକ ଏଡ଼େ ଡିମା ଡିମା ଆଖିରେ ଅନେଇଛନ୍ତି। ହଁ, ତ ଜଲ୍ଦି ଭଲରେ ଭଲ ଚିକଣ କରି ବାଟ।
କଣ ରସୁଣ ଗୁଡା ଏଡେ ଖଣ୍ଡ ଖଣ୍ଡ ହେଇ ପଡିଛି, ଆଖିକି ଦେଖାଯାଉଛି। ମୋର ଏଇଠି ମାନେ ବାଟି ବାଟି ମୋ ହାତ ବିନ୍ଧିଗଲାଣି, ତମକୁ ଦେଖାଯାଉନି। ଏଇଠି ଅନଉଛ, ଏ ଶିଳ ଯେତିକି ଓଜନ ହବ, ମୁଁ ତାଠାରୁ ଆହୁରି କମ ଓଜନ ହେବି। ମତେ ବାଟିବାକୁ ଦେଇଦେଇଛି।
ଗଲା ଦିନ ସାରା ଗେମ୍ଫୁଛ, କୁଆଡେ ଯାଉଛୁ କି? ହେଇଟି ଚିକଣ କରି ବାଟ।
କଣ?
ଅନେଇଲ ମୋ ବାପା ତମକୁ ଚିକଣ କରି ବାଟି ଦେବେ।
ହଁ, ତମର ଗୋଟେ ସାହି ପଡ଼ିଶାରେ ଗୋଟିଏ ବୋପା ନା ଆଉ ଆମର କଣ କେହି ବୋପା ଅଛନ୍ତି? ତମ ବାପାର ଖାଲି ରାଗ ଖାଲି ଉପର ମୁହାଁକି ଅଛି। ବାପା ବାପା ବାପ। ଏଇଠି ଧନ ଶୁଣିଲ, ତମର ସେ ଭଦ୍ରମା କାଳୀ ମାକୁ ଟିକେ ଆଣିଲ। ଏଇ ତମ ବାପାକୁ କଣ ସବୁ ଗଁ ଗଁ ହେଇକି ରଡ଼ି ଛାଡ଼େନି, କଣ କହନ୍ତି କହିଲ? ଗ୍ରାଇଣ୍ଡର, ଗ୍ରାଇଣ୍ଡରଟା କଣ ବାପାଙ୍କୁ ଆଣିବେ, କରେଣ୍ଟରେ ଲଗେଇଦେବେ, ଗୁରୁ କିନା କାମ ସରି। କି ବାଟିବ କହିଲ, କେତେ କଷ୍ଟ କହିଲ।
ମିଚର ଗ୍ରାଇଣ୍ଡର, ମିଚର ନା ଚେନାଚୁରୁ? ହଁ, କଣ ଆଉ ଯେ ତମକୁ କହିବି, ତମେ କଣ କରିବ କି? ହଁ, ଘରେ ଖାଲି ଖାଇବ ଏଇଠି, ଆଉ ତାହେଲେ ଗେମ୍ଫା ମାରିବ, ଆଉ ଏ କାମ ସବୁ କରିବ କିଏ? ତମେ ହିଁ ସବୁ କରିବ। କହିଲା ମିଚର ଗ୍ରାଇଣ୍ଡର, ମିଛ ସତ କହି ତ ମତେ ବାହା ହେଇଗଲ। ହଁ, ଭଂସରେ ନେଇ ଘର କହିଲ, ମୋ ଘର ନିଜ ଘର କହି ରଖିଲ। 2 ମାସ ନ ପୁଣୁରୁ ଘର ମାଲିକ ଘରୁ ବାହାର କଲା, ହଁ, ଟଙ୍କାଟେ ଦେଇପାଇଲନି। ସେଇଆ ଦେଖିକି ମୁଁ ମୋ ବାପାକୁ ସଲାସୁତୁରା କରି ଆଣି ତମକୁ ଘରେ ଜୋଇଁ କଲି। ହଁ, କଣ କାମ ଦାମ କରି ଆମେ ରହିଯିବା। ଫେର ତମେ ଏଠି କଣ କହୁଛ? ଧନ ମିଚର ଗ୍ରାଇଣ୍ଡର ସବୁ ବିକିକି ଖାଇଲ, ଆଉ କୋଉ ମୁହଁରେ କହୁଛ ମିଚର ଗ୍ରାଇଣ୍ଡର?
କହୁଛ ନା ମା ଭଉଣୀ କରି ଶୋଧୁଛ, ମୁଁ କିଛି ବୁଝିପାରୁନି। ତମେ ତ ଜାଣିଛ ମୋର ପରିସ୍ଥିତି ଏଇଆ ହେଲା ବୋଲି ତମେ ଆଣିକିରି ତମ ଘରେ ରଖିଲ। ତାପରେ ଏସବୁ ମୋ କାନରେ କହିବା କଣ ଦରକାର? ମୁଁ ଘର ଚଳେଇବା ବୋଲି ସବୁ କାମ କରିବି।
ଏ ଏ ଏ, ଚୁପ୍ ଚୁପ୍ ଚୁପ୍, ଜଲ୍ଦି ବାଟ, ମସଲା ବାଟ, ବାଟଣ କରି ରୋଷେଇ କର, ନହେଲେ ମୋ ବାପା ତମକୁ ଛେଇ ଦେବେ।
ମାଲିକ ଆଣି ମୁଁ ଚାକର ଆଉ କଣ ଭାଇଛ ଆଉ ଶଳା ଘର ଦେଖିଛି ଘର, ଏଇଭଳିଆ ବାରଜାତିଆ ଘର ମୁଁ ଦେଖିନାହିଁ। ତାର ସଂସ୍କୃତି ପରମ୍ପରା କିଛି ନା, ଗୋଟେ ଜ୍ୱାଇଁକି ଏଇଭଳିଆ ଖଟଣି ସବୁ ଖଟାନ୍ତି? ତମର ଏଇ ସବୁ ପରମ୍ପରା? ଛି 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 ଛି। ଶଳା କେମିତିଆ ଝିଅକୁ ଭଲ ପାଇଲି, ମୋ ପୁରା ମୁଣ୍ଡ ଘର ଶୂନ୍ୟ। ମୋ ସାନ ଭାଇ ଅଜୁ ଗୋଟେ ଝିଅକୁ ଭଲ ପାଇଛି, ସିଏ ଭଲରେ ଥିବ। ମାଇକିନା ମୋ ଭାଗ୍ୟ ତ ଖରାପ, ମନ ହଉଛି ଶିଳ ପରେ ସେ
ନାଇଁ ନାଇଁ, ଇଏ କି କଥା? ଇଏ କୋଉ ଭଳିଆ କଥା ହେଲା? ଆରେ ଏତେ ବଡ଼ ନିଷ୍ପତ୍ତି ନେବା ଆଗରୁ ଅତ୍ୟନ୍ତ ଏ ବାପଟା କଥା ଥରେ ଭାବିଲୁନି?
ବାପା, ଆମେ ପରସ୍ପରକୁ ବହୁତ ଭଲ ପାଉଥିଲୁ, ସେଇଥିପାଇଁ ବାହା ହେଇଗଲି।
ଓ କି କଥା! ନାଇଁ ନାଇଁ, ମୁଁ ଭାବିଲି ଝିଅ ମୋର ବାହାରେ ରହିକି ପାଠ ପଢୁଛି, ହେଲେ ଝିଅ ତ ମୋର ଏଇ ପାଠ ପଢୁଛି। ଆରେ କିଛି କରିବା ପୂର୍ବରୁ ବାପର ଇଜ୍ଜତ କଥା ଟିକେ ଭାବିଲୁନି? ମୁଁ ଦିଗମ୍ବର ମୁଦିଲି, ଏଇ ଗେଲ କଲି। ମୋ ନାଁ ଶୁଣିଲେ ଗାଁ ସାରା ଲୋକ ମତେ ମା ଭଉଣୀ ବକନ୍ତି, ମାନେ ଗାଁ ସାରା ଲୋକ ମତେ ମା ଭଉଣୀକି ଇଜ୍ଜତ ଦେଲା ଭଳିଆ ଇଜ୍ଜତ ଦିଅନ୍ତି। ତୁ କ'ଣ କଲୁ? ତୁ ମୋ ଇଜ୍ଜତଟାକୁ ଟୋଟାଲ ମାଟିରେ ମିଶେଇ ଦେଲୁ।
ବାପା, ତମ ଇଜ୍ଜତର କଥା ଭାବିଲି ବୋଲି ତ ବାହା ହେଇକି ସିଧା ଏଠିକି ଆସିଲି।
ଆଜ୍ଞା।
ନହେଲେ ବାହା ହେଇକି ସିଆଡ଼େ ସିଆଡ଼େ ପଳେଇ ଯାଇଥାନ୍ତି।
ଶ୍ୱଶୁର ବାପା, ଆମ ଅଜୟ, ଆପଣଙ୍କ ଜୋଇଁ।
ତମ ଜ୍ୱାଇଁ।
गोलमाल है भाई, सब गोलमाल है।
ହଉ ହଉ ହଉ, ମୁଁ ଦିଗମ୍ବର ମୁଦିଲି, ଏଇ ଗେଲ କଲି ଆଉ।
ବାପା, ଗେଲ।
ଅସନା ପିଲାଟା, ଠିଆ ଠିଆ। ଏଇଟା ମୁଁ କହିବା ପାଇଁ କୁହ ନା କ'ଣ, ତା ବୋଲି କ'ଣ ଗାଲରେ ଗେଲ କରିବି? ଇଏ ବାପା ସଞ୍ଜୟ, ସଞ୍ଜୟ କୁଆଡ଼େ ଗଲା ପିଲା?
ବାପା, ଏ ରୋଷେଇ ଘରେ ଥିଲି ବା, ରୋଷେଇ କରୁଥିଲି। ଦେଖିଲେ ଟିକେ ଶୁଣିଲେ ବାସ୍ନା ହଉଛି କି?
ବଢ଼ିଆ ବାସ୍ନା ଅଛି। ଇଏ ନାଇଁ, ତମେ ମୋର ଗୋଟେ ବୋଲି ନମ୍ବର ଓ୍ୱାନ ଜ୍ୱାଇଁ, ବୁଝିଲ ନା? ତମେ ମୋର ଗୋଟେ ବୋଲି ନମ୍ବର ଓ୍ୱାନ ଜ୍ୱାଇଁ। ଏବେ ଆଉ ଗୋଟେ ଜ୍ୱାଇଁଟେ ଆଡ଼୍ ହେଇଗଲା। ଇଏ ହେଉଛନ୍ତି ଆମ ସାନ ଜ୍ୱାଇଁ ଅଜୟ।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ।
ଆରେ ଆଉ ଯା ନା ଅଜୁ।
ବଡ ଭାଇ।
ତୁ ଏଠି?
ତମେ ଏଠି କଣ କରୁଛ? ତମେ ତ ବାହାରେ ରେଷ୍ଟୁରାଣ୍ଟ କରିଥିଲ।
ସବୁ ବାଳ ଖାଇଗଲେଣି ନା, ଆଉ ସୁନପାମ୍ପୁଡ଼ି ଅଛି ନା ଆଉ ବାଳ ଅଛି।
ଏ ଏ, ଏ, ମୁଁ ଦିଗମ୍ବର ମୁଦିଲି, ଏଇ ଗେଲ କଲି। ତମେ ଦି ଜଣ କ'ଣ ଆଗରୁ ଦି ଜଣକୁ ଜଣାଜଣି ହେଇଛ?
ଆରେ ଆମେ ଦି ଜଣ ଆଗରୁ କଣ ଜଣାଜଣି ହବୁ? ଆମେ ଦି ଭାଇ।
ମାନେ ଗୋଟେ ମା ପେଟରୁ ଦି ଭାଇ?
ନା ନାଇଁ, ମୋ ବୋଉ ଧାର କରିକି ଆଣିଥିଲା ପଡ଼ିଶାରୁ।
ବାପା, ଆମେ ଦି ଭାଇ ନମ୍ବର ୱାନ୍ ଭାଇ।
ହଁ।
ହଁ ବାପା।
ଭଲ କଥା ହେଲା ଆଉ କ'ଣ, ଆଜିଠୁ ତମେ ଦି ଜଣ ସବୁଦିନ ପାଇଁ ମୋ ପାଖରେ ରହିବ।
ହେଲେ ଇଏ ଭାଇ, ତମର ଇଏ କି ଅବସ୍ଥା?
ତମ ପେଟ ଶୁଖି ଗଲାଣି, ତମ ବାଳ ଝଡ଼ି ଗଲାଣି, କଣ ଥିଲ ଭାଇ ତୁମେ କଣ ହେଲଣି?
ସେ ବୈଦ୍ୟନାଥ ଗୋଟେ କାହିଁ ମ୍ୟୁଜିକ୍ ଡିରେକ୍ସନ ଦଉଛି ମ? ସେ ବହୁତ ଲମ୍ବା ଷ୍ଟୋରି, ଫାଙ୍କା ହେଲେ କେତେବେଳେ ସୁବିଧା ଦେଖି କହିଦେବି ରେ ଧନ।
ଆଜ୍ଞା।
ହେଲେ ଟିକେ ଶୁଣିଲୁ, ଆରେ ବୋଉର ପୁଅ ମୋର ଭାଇ, ତତେ କ'ଣ ଆଉ କେହି ମିଳିଲେନି? ମୋରି ଶାଳୀ ଉପରକୁ ହୁକ ପକେଇଲୁ।
ବୋଲେ ମୁଁ କଣ ଜାଣିଛି ନା କଣ?
ଏ ଅଜୁ, ଆହୁରି ଭଉଣୀକି ବାହାଇ ମୁଁ ଆଜି ବର୍ବାଦ। ତୁ ଯଦି ଆକୁ ବାହା ହବୁ, ନେଡ଼ି ଗୁଡ଼ କହୁଣିକି ବହିଯିବ ରେ। ତୁ ବି ବର୍ବାଦ ହେଇଯିବୁ ରେ ଅଜୁ, ତୁ ବି ବର୍ବାଦ ହେଇଯିବୁ।
ଏ ଭାଇ।
କ'ଣ?
ମତେ ତୋ ଭଳିଆ ଭାବେନି।
ଆଉ କାହା ଭଳିଆ ହେବି?
ଏଇ।
କ'ଣ?
ଅନେଇଲୁ, ଇଏ ଟୋକା ଯୋଉ ମେସିନ୍ ଖଣ୍ଡକୁ ଧରିଛି, ସିଏ ମେସିନ୍ ମତେ ଜମା କାମ କରେଇ ଦଉନି। ତୁ ଦେଖିବୁ, ଏଇ ଘରେ ମୁଁ ଅଛି।
ହଁ ହଁ।
ଏଇ ଘରେ ଗୋଡ଼ ଉପରେ ଗୋଡ଼ ପକେଇବି, ନିଶୁକୁ ମୋଡ଼ିବି, ରଜା ଭଳିଆ ବଞ୍ଚିବି।
ଆଉ ହଉ ରେ ପୁଅ, ଭାଇ କଥା ମାନନୁ। ଯେତେବେଳେ ନାମ ନବୁ ନା ଭାଇ ଥବ ନା ଆଉ ବୋଉ ଥବ।
କାଇଁ, ତୁ କୁଆଡ଼େ ଯିବୁ?
ହଁ, ହଉ, ଆମ ଭାଇ ପ୍ରେମ ସେତିକୁ। ଆମେ ତ ସବୁଦିନ ଏଠି ରହିଲେ, ସବୁଦିନ ଆମେ ଯେତେବେଳେ ଚାହିଁବା ସେତେବେଳେ କଥା ହେଇପାରିବା। ଇଏ ବାପା ସଞ୍ଜୟ, ତମେ ଯାଅ ଟିକେ ଆମର ଇଏ ଅଜୟ ଆଉ ସୋନୁ ରୁମ୍ଟା ଟିକେ ତାଙ୍କୁ ଦେଖେଇଦିଅ। ସିଏ ଯାଅ ରୁମ୍କୁ ଯାଆନ୍ତୁ ଟିକେ, ଇଏ ଭିତରେ ଆଇଛ ନା, ଟିକେ ରେଷ୍ଟ ଟିକେ ନେବେ, ଯାଅ।
ବାପା, ମୁଁ
କଣ ସଡୁ କେମିତି ରେସ୍ପେକ୍ଟ କରନ୍ତି ଜାଣିନ? ଚାଲ ଘର ଦେଖା।
ମୁଁ ବା ତୋ ବଡ଼ ଭାଇ।
ବଡ଼ ଭାଇ ଥିଲ, ସଡୁ ହେଲ ନା।
ଆଲମା, ସୋନୁ, ଟିକେ ଶୁଣିଯା। ହଁ। ନା, ତୁ ଜାଣିକି ମୋର ଗୋଟେ ନା ସୁନା ମୁଣ୍ଡା ଝିଅଟା ଆଉ କି ଗେମ୍ ଖେଳିଲୁ। ନା, ତମ ଦି ଭଉଣୀ ଯାକ ମିଶିକି ତୋ ବାପାର ଛାତି ପୁରା ଗୋଟେ 80 ଇଞ୍ଚ ଖଣ୍ଡେ ଚଉଡ଼ା କରିଦେଲ। ହଁ।
ବାପା, ଚାକିରିଆ ପିଲାକୁ ବାହାଇଥିଲେ ମୁଁ ଯାଇକି ତା ଘରେ ଖଟିଥାନ୍ତି।
ହଁ। ହଁ।
ଏମିତି ଗୋଟେ ବକରାକୁ ପଟେଇ ଦେଇଛି, ତମ କାମ ବି ହେଇଯିବ, ମୋ କାମ ବି ହେଇଯିବ।
ଓ ନାଇଁ, ଠିକ। ଓ ମୋ ଛାତି ତ ପୁରା କୁଣ୍ଢେ ମୋଟ ହେଇଗଲାଣି। ଓ।
ଯେତେ ଯାହେଲେ ଝିଅ କାହାର?
ମୋର। ମୁଁ ଦିଗମ୍ବର ମୁଦୁଲି ଏଇ ଗେଲ କଲି।
ବାବୁ, ଏ ବାବୁ ସାଆନ୍ତେ, ଏ ସାଆନ୍ତେ, ଏବେ ଉଠ।
କିଏ ବେ?
ମୁଁ ତମ ଶଳା।
ତୁ ଶଳା କାହିଁ ଆଜି ପାଟି କରୁଛୁ ସକାଳୁ? ଧନ।
ହଁ।
ଗରମ ପାଣି କଣ?
ଗରମ ପାଣି, ଗରମ ପାଣି।
ଭିଣେଇ, ତମେ ଗରମ ପାଣି ପିଇବ?
ନାଲି ଚା ଟିକେ।
ନାଲି ଚା।
ଉଠୁନାହାନ୍ତି, ମୁଁ ପେଇ ଦେବି।
କଣ ସକାଳୁ?
ଉଠୁନୁ।
ଧନ, ଚା ଟିକେ କରିଦବ, ବାସନ ମାଜିବ, ଲୁଗାପଟା ପଡ଼ିଛି ସଫା କରିବ, ଘର ଝାଡୁ କରିବ, କେତେ କାମ ଅଛି। ଆଁ? ଏମିତି ଶୋଇଲେ ହବ? ଚାଲ ଉଠିଲ, ଚା ଟିକେ ଆଣିବ।
ତୁ କାହିଁ ସେମିତି ହଉଛ କହିଲ? ମୋ ଭାଇ ଖଟୁଛି ବୋଲି କଣ ମୁଁ ଖଟିବି? ତ ମୁଁ କେତେ ଭଲ ପାଏ କହିଲ?
ବହୁତ ଭଲ ପାଅ। ମୁଁ କଣ କରିବି ଯେ, ଆମ ଘରେ ସେ ନିୟମ ଅଛି ପରା, ଯିଏ ଆସିବ ଘର ଜ୍ୱାଇଁ ହେଇକି ସେ ଏତେ ସବୁ କାମ କରିବ। ଶୁଣ, ଏତେ ଆଉ ଗପନି, ଚାଲ ଚାଲ।
ଶୁଣ।
ଚା
ଆଜି ନା, ଦେଖ, ଆଜି ମୋର ମୁଡ୍ ନାହିଁ, ଦେଖିବା କାଲି କଣ ହେଲେ କରିବା।
ବାବୁଙ୍କ ମୁଡ ଅନୁସାରେ ଆମେ କାମ କରିବା ଆଁ?
ଦେଇଦବା, ଦେଇଦବା, ଦେଇଦବା।
ଉଠ।
ଶଳା ଶ୍ୱଶୁର ପୁଅ କୁକୁର ଆସି ବାଲି ଖେଳେଇବେ, ସିଏ ବୁଢ଼ା କହିବ ଯା ବାଲି ସଫା କର, ବାଲିକି ସାଇଜ କର। କୋଉ ଶଳା କହିବ ଯାଇକି ବାଲିରୁ ପତର ବାଛେ? ଶଳା ବୁଢ଼ା।
କଣ ବାପା ପୁଅ ନାମ ନେଲୁ?
ଭାଇ, ତୁ ଏଠି କେମିତି ଚଳୁଛୁ କହିଲୁ? ଇଏ ଯେତିକି ପରିବାରଟା ସାରା ଅତ୍ୟାଚାର କରୁଛନ୍ତି, ମଣିଷ ମରିଯିବ ବେ।
ଅରେ ପୁଅ, ଏମିତି ଅତ୍ୟାଚାର ମୁଁ ସହି ସହି ଆଜି ଦେହ ଶୁଆ ହେଇଯାଇଛି। ତୁ ବ୍ୟସ୍ତ ହନା, ତୁ ବି ଏମିତି କରି କରି ତୋର ଦେହ ଶୁଆ ହେଇଯିବ। ଟେନସନ୍ ହନା, ତୋ ପାଇଁ ଗୋଟେ ଟେନସନ୍ ଫ୍ରିର ମେଡ଼ିସିନ ଆଣିଛି, ନମ୍ବର 1।
ପେଗ ବଢେଇ ଦେ, ପେଗ ବଢେଇ ଦେ ସାଙ୍ଗ, ଟିକେ ପେଗ ବଢେଇ ଦେ।
ଏ ଶ୍ୱଶୁର ପୁଅ ମଦ ପିଇଲୁ ନା ପାଣି ଟାଙ୍କିରେ ଗାଧେଇଲୁ ବା? କଣ ସବୁବେଳେ ଶେଷ।
ଭାଇ।
ଓ, କଣ କାନ୍ଦିଲାଣି?
ତୋ କଥା ମୁଁ ଶୁଣିବି ଭାଇ, ମାଇକିନା ମତେ ଚଢୁଛି ସକାଳୁ ରାତି ଯାଏ, ରାତିରୁ ସକାଳ ଯାଏ ଭାଇ।
ସେ ଶ୍ୱଶୁର ବୁଢ଼ାଟାକ କଣ କିରେ? ତା ମା।
ଏଇ ର, ତୋ ମା ଶାଶୁ ସେ ତ ନାହିଁ।
ଶାଶୁ ହବ ନାଇଁ, ନହେଲେ ଦେଖିଥାନ୍ତୁ ମୁଁ କୋଉ ଭଳିଆ ଭାଷା ଦୋ କ୍ଷୀର ଶୁଣିଥାନ୍ତି।
କଣ କରିବା କହିଲୁ?
ଛାଡ଼େ।
ଦେଖ।
କହ।
ଭାବିଥିଲି ମାଇକିନାଟାକୁ ଶିଳୁପୁଆ ପକେଇକି ଚଢିଯିବି, ତାପରେ ମୁଁ ଦେଖିଲି ଇଏ ଶଳା ଶ୍ୱଶୁର ଯୌତୁକ କେସରେ ଫସେଇଦେବ, ଯାଇ ସେଠି ପୋଡ଼ା ରୁଟି ଖାଇବା ଜେଲରେ।
ଛି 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 ଛି।
ଯାହା ହଉଛି ହଉଛି, ଏଇଠି ବରଂ ଶୁଖିଲା ପଖାଳ ଖାଇକି ଦିନ ଗଡ଼ିବା କଥା ଆଉ।
ହଁ, ପୋଡ଼ା ରୁଟି ଖାଇବାଠାରୁ ପଖାଳ ପିଆଜ ଖାଇବାଟା ଭଲ ରେ।
ଆରେ କୁଆଡ଼େ ଗଲ? ହଁ, କଣ ତମ ବାଲି ଉଠା ଏଯାଏଁ ସରିନି? ଜଲ୍ଦି ଆସିକି ମୋ ପାଇଁ ଗୋଟେ କପ୍ ଚା ବନେଇ ଦିଅ, ମୋ ମୁଣ୍ଡ ବିନ୍ଧୁଛି। ଆଉ ସାଙ୍ଗରେ ମେନ୍ଥ ପ୍ଲସ୍ ବି ନେଇକି ଆସିବ, ମୋ ମୁଣ୍ଡରେ ଲଗେଇଦବ। ଆରେ ଜଲ୍ଦି ଆସ ମ।
ମାଇ କିନା ତ ଭଉଣୀ ମା।
ଭଉଣୀ ଭାଉଜ ହବ ରେ ଅଜୁ।
ହଁ, ଯାଉଛି। ମେଥ ପ୍ଲସ କାହିଁ ନେବି? ଗୋଟା ମୂଷା ମାରି ନେଇଯିବି, ଖାଇକି ବଂଶ ସାରା ମରିଯିବ। କଣ ରେ ଭାଇ?